ବୌଦ୍ଧ ଜିଲ୍ଲା କଣ୍ଟାମାଳ ଆଥଲେଟିକ୍ ଆସୋସିଏସନ କଣ୍ଟାମାଳ ଦ୍ୱାରା ପ୍ରଥମ ବୀରେନ୍ଦ୍ର କୁମାର ମେମୋରିଆଲ ଫୁଟବଲ ମ୍ୟାଚ୍ 25-26 ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବର ପ୍ରଥମ ମ୍ୟାଚ୍ କଣ୍ଟାମାଳ ଆଥଲେଟିକ୍ ଆସୋସିଏସନ ଓ ବୌଦ୍ଧ ଗିରାସିଙ୍ଗା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ନିର୍ଦ୍ଧାରିତ ସମୟରେ କେହି କାହାକୁ ଗୋଲ ଦେଇପାରିନଥିଲେ। ଶେଷରେ ଟାଇ ବ୍ରେକର ଅନୁଷ୍ଠିତ ହୋଇଥିଲା। ଟାଇ ବ୍ରେକର ଜରିଆରେ କଣ୍ଟାମାଳ ଦଳ 3-0 ଗୋଲରେ ଜିତି ପ୍ରଥମ ଦଳ ଭାବରେ ସେମିଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚ୍ଟିକୁ ପରିଚାଳନା କରିଥିଲେ ବିକାଶ କୁମାର ସାହୁ, ଲାଇନ୍ରେ ଅନିଲ କୁଦେଇ ଓ ସୁଜିତ ଖଟୁଆ। ଏହି ମ୍ୟାଚ୍ କମସରା ଫୁଟବଲ ବ୍ଲକ ଓ ଗୁରୁକୁଳ ଫୁଟବଲ କ୍ଲବ ଫୁଲବାଣୀ ମଧ୍ୟରେ ଅନୁଷ୍ଠିତ ହେବ। ଏହି ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ଆଇନଜୀବୀ ରାଧାବଲ୍ଲଭ ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ମନୋଜ କୁମାର ଶର୍ମା, କଣ୍ଟାମାଳ ଫୁଟବଲ ଟିମ୍ର ପୂର୍ବତନ ଖେଳାଳି ସଦାଶିବ ମହାନନ୍ଦ, ସୁକ ମଙ୍ଗରାଜ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଖେଳକୁ ଉପଭୋଗ କରିଥିଲେ। ବୌଦ୍ଧରୁ ବିଜୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।